ଡକ୍ଟରଙ୍କ କହିବା ଅନୁସାରେ ତାର ପୁଣି ଚିଙ୍କୁନି, ହଁ, ରଡ଼ି କରନି, ରଡ଼ି କରନି, ବନ୍ଦ। ସେ ରଡ଼ି କରୁଛି ଏଇଥିପାଇଁ ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ହେଲା। ଯାହା ହଉ, ତାର ଇନଫେକ୍ସନ୍ ଟିକେ ରହେ ସବୁ, ଖାଇବା ପିଇବା ବେତାଳେ ହେଲେ ଇନଫେକ୍ସନ୍ ରହେ ଆଉ।
ମେଡ଼ିସିନ ଆଣିଲ?
ହଁ।
ଇଞ୍ଜେକ୍ସନ୍ ଦେଲା କି? ହଁ, କିଛି ନାହିଁ, ଭଲ ହେଇଯିବ।
କୁନୁ ଦେହ ଟିକେ ଖରାପ, ସେଥିପାଇଁ OPD ଆସିଲୁ କଣିହାଁ ଅନୁଗୁଳ। ଟିକେ ଆଣୁଛୁ, ହସ୍ପିଟାଲରେ ଦେଖିବାକୁ ଯାଉଛୁ। ଏଠି ଚାଲ। କଣିହାଁ ଅନୁଗୁଳ ହସ୍ପିଟାଲରେ। ଡକ୍ଟରଙ୍କ କହିବା ଅନୁସାରେ ତାର ପୁଣି ଚିଙ୍କୁନି, ହଁ, ରଡ଼ି କରନି, ରଡ଼ି କରନି, ବନ୍ଦ। ସେ ରଡ଼ି କରୁଛି ଏଇଥିପାଇଁ ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ହେଲା। ଯାହା ହଉ, କଣିହାଁ CSC primary health centre, କଣିହାଁ, ଅନୁଗୁଳ କଣିହାଁ। ବହୁତ ଭଲ ଡକ୍ଟର ବି ପାଇଲୁ, ବହୁତ ଭଲ ରେସ୍ପନ୍ସ ବି ମିଳିଲା ଏଠୁ ଡାକ୍ତରଖାନାରୁ। ଆଉ ବର୍ତ୍ତମାନ 3 ଦିନ 3ଟା ଇଞ୍ଜେକ୍ସନ୍ ହେବ ଭେନ୍ରେ, ସେଇଥିପାଇଁ ଟିକେ କାନ୍ଦୁଛି। ଯାହା ହଉ, ଲୋକ ଦେଖିବେ ତୁମେ କାନ୍ଦୁଛ ଯେଉଁ ହେଲା। ଯିବା, ଆମର ଅଛି NTPC, NTPCରେ ଅଛି, ଯିବା ଆମେ ଯେ ବର୍ତ୍ତମାନ। ଯାହା ହଉ, thank you କହିବା ଅନୁଗୁଳ ହେଲ୍ଥ ସେଣ୍ଟର, ଅନୁଗୁଳ କଣିହାଁ। ସୁନା, ଏଠି କେଉଁଠି? ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖନ୍ତୁ। ଏଇ ସୁନା, ଏଇଠି ପୁରା କହୁଥିଲ ଗୋଟେ ବଢ଼ିଆ ନଜାରା ଅଛି ଏଇଠି। ହାତୀ ଅଛନ୍ତି। ଏଇଟା କିଛି ସମୟ ପୂର୍ବରୁ ପାଣି ଆସୁଥିଲା, ପାଣି ଆଉ ଆସୁନି। ଏଠି ଶିବଲିଙ୍ଗ ବି ଅଛି, ହାତୀ ବି ଅଛନ୍ତି। ବାସ୍।
ବାବା ଆଗରୁ ଯୋଉ ଯାଇଥିଲେ ହସୁଥିଲେ।
ଏଠି ହରିଣ ଅଛନ୍ତି, ହଁ ନା?
ଯିବ ତାଙ୍କ।
ନା, ତାଙ୍କ କତିକି ଗଲେ ଡାକ୍ତର ଫେର ଗାଳି ଦେବେ, ଫେର ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ। ଏଠି ବହୁତ ବଢ଼ିଆ ହେଇଛି ହସ୍ପିଟାଲର ନଜାରା। ହସ୍ପିଟାଲକୁ ଗୋଟେ ପୁରା ବଢ଼ିଆ ପାର୍କ ସଦୃଶ ବନା ହେଇଛି, ବହୁତ ବଢ଼ିଆ ହେଇଛି। ଏଟା ହସ୍ପିଟାଲ ଏଣ୍ଟ୍ରି ପଏଣ୍ଟ। ଆସିଲୁ ଟିକେ ମେଡ଼ିସିନ ନେବାକୁ ବର୍ତ୍ତମାନ ଚିକୁନର। ଔଷଧାଳୟ, ମା ସାବିତ୍ରୀ ଔଷଧାଳୟ, କଣିହାଁ, ଅନୁଗୁଳ। ଗ୍ୟାସ୍ ଫାଷ୍ଟ ଦେଇଦିଅନ୍ତୁ। ହଁ, ଚିଙ୍କୁନୁ ଦେହ ଖରାପ ପରେ ଆମର ଆଉ ଜଣେ ଯାତ୍ରା ଆର୍ଟିଷ୍ଟ ମଳୟ ଭାଇ, ଯାହାକୁ ଦେଖିଥିଲେ କମେଡ଼ିଆନ୍, ତାଙ୍କ ଦେହ ଖରାପ ଅଛି। ସେ ବର୍ତ୍ତମାନ ସାଲାଇନ୍ ଚାଲିଛି ତାଙ୍କ ଦେହରେ। ଯିବା ଟିକେ ଦେଖିବା କ'ଣ କେମିତି। ସରିଗଲା ସାଲାଇନ୍ଟା? ଛୋଟ ସାଲାଇନ୍ ଲାଗିଥିଲା ବୋଧେ, 100 ml ସାଲାଇନ୍ଟା ଲଗେଇକି ଆସିଲେ। ବହୁତ ବଢ଼ିଆ ଲାଗିଲା କଣିହାଁ ହସ୍ପିଟାଲ। ବହୁତ ବଢ଼ିଆ ସର୍ଭିସ୍ ବି ମିଳୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିନ୍ତୁ ବହୁତ ବଢ଼ିଆ ସର୍ଭିସ୍, ବଢ଼ିଆ ଡକ୍ଟରଙ୍କ ରେସ୍ପନ୍ସ ବି ମିଳୁଛି। ଯେତିକି ନର୍ସ ବି ଅଛନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଏଠୁ। ଯିବା ତ, ଯିବା ପୁଣି ନେକ୍ସଟ କ୍ୟାମ୍ପକୁ ଯିବା।